ଯାଉଛି, ସବୁ କାମ ସାରିକି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ମୁଁ ଏବେ ନିଜ କାମ ସବୁ ସାରିକି ଆସିକି ଏବେ ବସିଛି, ବଟ୍ ମୋତେ ସମସ୍ତେ ମନା କଲେ କି ରାକ୍ଷୀ ଏବେ ବନ୍ଧାଯିବନି, କ'ଣ କିଛି ଅଛି ଅଶୁଭ କିଛି, ଗୋଟେ ପରେ ବନ୍ଧାଯିବ, 1:30 ପରେ। ସେଥିପାଇଁ ମୋତେ ଏଇଠି ବସିବାକୁ ପଡ଼ିଛି ଆଉ ୱେଟ୍ କରିବାକୁ ପଡ଼ୁଛି ଯେ କେତେବେଳେ 1:30 ହେବ। ବଟ୍ କେତେ ଜଣ କହୁଛନ୍ତି କି ଚଳିବ, କିଛି ନାହିଁ, ସେମିତି କିଛି ନାହିଁ, କି କହୁଛି ହଁ ଅଛି। ସେଥିପାଇଁ କନଫ୍ୟୁଜନରେ ରହିଯାଇଛି। ହଉ, କିଛି ଅସୁବିଧା ନାହିଁ, ରାକ୍ଷୀ ତ ଯେତେବେଳେ ବାନ୍ଧିଲେ ଚଳିବ। ତ ସେଥିପାଇଁ 1:30 ଯାଏଁ ୱେଟ୍ କରିବାକୁ ପଡ଼ିବ। ଭାଇ ହେରିକା ସମସ୍ତେ ବି ଆସିବେ ଆଉ ମୋ ପିଇସି ପୁଅ ଆସିବ। ତ ଏମିତି ଆଉ ଯିଏ ନ ଆସିଲା ନ ଆସିଲା, ମୁଁ ତାକୁ ଏତେ ଖୋସାମତ ବି କରିପାରିବିନି। ହେଲା, ଯାହା ଇଚ୍ଛା ହେବନି ସେ ଆସିବନି, ମୁଁ କ'ଣ କରିପାରିବି? ନିଜର ହେଇକି ଯଦି ଟିକେ କଷ୍ଟ ବି କରିପାରିବେନି, କିଛି ମୁଁ କହିପାରିବିନି। ସୋ ମୁଁ ଏବେ ଚାଲନ୍ତୁ ଯିବା ରାକ୍ଷୀ ବାନ୍ଧିବା। ଦିଦି ଆସିଛି ବାପା ହେରିକାଙ୍କ ହାତରେ ବାନ୍ଧିବା ପାଇଁ।
ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଯେ କୌଣସି ପ୍ରକାର ଗୁଜବ କରନ୍ତୁ ନାହିଁ, କାରଣ ଆଜି ହେଉଛି ଗୋଟେ।
ଭାଇ।
ତୁ ରେକର୍ଡିଂ କରୁନୁ।
ଭାଇ ବା ଡିଜିଟାଲ ପେ କରୁଛି ମତେ। କେତେ ଏତିକି ତ ଆକାଉଣ୍ଟରେ ବାଲାନ୍ସ ଥିବ ନା?
ଏଇ, କେତେ ଦେଖେଇଲା? କେତେ ଦେଲା? କେତେ?
100 ଟଙ୍କା ହେଲା।
ଏବେ ଘରେ ରାକ୍ଷୀ ବନ୍ଧା ସରିଗଲା, ଯିବା ଭାଇ ଘରକୁ। ଆଉ ଆମର ଗାଈ ସବୁ ପୂଜା ହେଉଛନ୍ତି। ମାମା ହେରିକା ଗାଈ ପୂଜା କରୁଛନ୍ତି।
ହଁ।
ସୋ ଦେଖିପାରୁଥିବେ ଏଠି ମୁଁ ଯେମିତିକି କହିଲି ମୁଁ ଭାଇ ଘରକୁ ଯିବି ବୋଲି, ତ ମୁଁ ଏବେ ଭାଇ ଘରକୁ ଯାଇଛି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ଭାଇ ଘର ମୋ ଘର ପାଖରେ ହିଁ। ଭାଇ ମୋଠୁ ବଡ଼ ହେବ, ସେ ମୋ ବଡ଼ ଭାଇ। ତ ମୁଁ ଯାଇଥିଲି ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଏଇଠି ଦେଖିପାରୁଥିବେ, ଆଉ ମୁଁ ତା ଦେହରେ ରାକ୍ଷୀ ବାନ୍ଧୁଛି ଆଉ ଭାଉଜଙ୍କୁ ଦେଇ ଦେଇଥିଲି ଭିଡ଼ିଓ କରିବା ପାଇଁ। ତ ସମସ୍ତେ ସେଠି ଟିକେ କଥାବାର୍ତ୍ତା ହେଉଥିଲେ, ପାଟି କରୁଥିଲେ, ସେଥିପାଇଁ ମୁଁ ଭଏସ୍ ଓଭର୍ ପକାଉଛି ଆଉ ସେ କ୍ଲିପ୍ଟାକୁ ମ୍ୟୁଟ୍ କରିଦେଇଛି ମୁଁ। ତ ଦେଖନ୍ତୁ। ସୋ ଆମେ ଦେଖିପାରୁଥିବେ ମଝିରେ ମଝିରେ କ୍ୟାମେରାରୁ ବାହାରକୁ ପଳାଉଛୁ, କାହିଁକିନା ମୋ ଉପରେ ଜଣେ ବଡ଼ ଦିଦି ଥିଲେ, ତ ସିଏ ଆଗ ପୂଜା କରିବେ, ତାପରେ ମୁଁ ବାନ୍ଧିବି। ତ ସେଥିପାଇଁ ଆମେ ମଝିରେ ମଝିରେ ଟିକେ ପଳାଉଥିଲୁ। ତ ମୁଁ ଟିକେ ରହିଯାଉଥିଲି, ତାପରେ ସିଏ ଆସିକି ପୂଜା କରୁଥିଲେ, ଏମିତି ଆଉ। ସୋ ଏଠି ଏବେ ଭାଇ ହାତରେ ଆମେ ଦୁଇ ଜଣ ଯାକ ରାକ୍ଷୀ ବାନ୍ଧି ଦେଇଛୁ। ଆଉ ମୁଁ ଆଗତୁରିଆ ବାନ୍ଧି ଦେଇଛି, ମୁଁ ଜାଣି ବି ନଥିଲି। ଭିଡ଼ିଓ ଦେଖିଲା ପରେ ହିଁ ମୁଁ ଜାଣିଛି ଯେ ମୁଁ ଆଗ ବାନ୍ଧି ଦେଇଛି। ଯେହେତୁ ଦିଦି ବଡ଼, ସେ ବାନ୍ଧିବା କଥା ଆଗ, ତ ମୁଁ ବାନ୍ଧି ଦେଇଛି, ଚଳିବ। ଆଉ ଏବେ ଦିଦି ବାନ୍ଧୁଛନ୍ତି ଭାଇ ହାତରେ ରାକ୍ଷୀ। ଆଉ ତାପରେ ଆମେ ଏଠି ଭାଇକୁ ପୂଜା କରୁଛୁ। ତ ଭାଇ ଯେହେତୁ ମିଠା ଖାଇବନି, ସେ ଆଜି ଉପବାସ କରିଥିଲା, ତ ମୁଁ ମିଠା ତାହାକୁ ଖାଲି ଏମିତି ଦେଖେଇକି ନେଇ ଆସିଲି। ତ ମୁଁ ଏବେ ଭାଇ ଘରୁ ଆସିକି ରାକ୍ଷୀ ବାନ୍ଧିକି ଏବେ ଏଠି ବସିଛି। ଆଉ କ'ଣ ହଉଛନ୍ତି ଉତ୍ପାତ? ଏ ପ୍ୟାଣ୍ଟ ଫାଟିଗଲା, ପ୍ୟାଣ୍ଟ ଫାଟିଗଲା। କ'ଣ ହଉଛନ୍ତି? ମୋଟୁ, ମତେ କିଛି ଦେଇନୁ ତୁ, ହେଲା ବାକି ରହିଛି।
3600 ଟଙ୍କା।
3600 ଟଙ୍କା। ସମସ୍ତେ ପ୍ରୁଫ୍ ଦେଖିଛନ୍ତି ତୁ କ'ଣ ଦେଇଛୁ।
3600।
ପିତ୍ତଳ ପଇସା କ'ଣ ସେଇଟା କହନ୍ତି, ତମ୍ବା ପଇସା, କୋଉ କାଳର ସିଏ 50 ପଇସା ମତେ ଦେଇଛି।
3600 ଟଙ୍କା।
କୋଉଠୁ ଖୋଜି ଖୋଜିକି ନେଇକି ଚାଲି ଯାଇଛି କି ଜାଣି। ମେଣ୍ଟାଲ। ଦେଖାଲ ଦେଖାଲ, ହାତ କେଇଟା ରାକ୍ଷୀ ବନ୍ଧା ହେଇଛି? ତିନିଟା, ଚାରିଟା,
ଛଅଟା, ଚାରିଟା।
ତିନିଟା, ଚାରିଟା। ମୋ ମାମୁଁଙ୍କ ଝିଅ ଆସିଛି ରାକ୍ଷୀ ବାନ୍ଧିବାକୁ। ଆଉ ମୋର ଆଉ କିଏ ଲୋରି ଗୋଟେ ପଠେଇଥିଲା। ମୋ ମାମୁଁଙ୍କ ଝିଅ ଦୁଇ ଜଣ ତ ଦୁଇଟା ରାକ୍ଷୀ ସେ ନେଇକି ଆସିଥିଲା। ଦୁଇ ଜଣଙ୍କର ଏକା ସାଙ୍ଗରେ କାମ ସିଏ ଏକା ସାରିଦେଲା। ଆଉ ଲୋରି ପଠେଇଥିଲା ମୋର ଗୋଟେ। ଆଉ ଚାରିଟା, ଚାରିଟାରେ ତୁ 4000 ଟଙ୍କା ଦେବା କଥା ହେଲା।
4000ରୁ ଯେତେ ସୁନା କାଟିଦେ, 4 ଟଙ୍କା ନେବ।
ମତେ ଦେଇନାହିଁ କିଛି, ଏଇଟା ହବ ନାହିଁ।
3600 ଟଙ୍କା ଦେଇଛି, ବେଶୀ
ହବ ନାହିଁ ମାମା, ତୋ ପୁଅ ମତେ କିଛି ଦେଇନାହିଁ।
ଦେଇଛି ବେ, ଆବେ 25 ପଇସା ଆଉ ଗୋଟେ 10 ପଇସା, ଆଉ ଗୋଟେ 1 ପଇସା, ହେଇଗଲାଣି 3600 ଟଙ୍କା।
ସେ ଟଙ୍କାଟା ଆଗ ହବ ନା?
ହଁ, ହବ ନାହିଁ ବୋଉଆଡ଼େ, ନହେଲେ ନ ହବ ଆଉ।
ଯା ବେ, ତୁ ଦବୁ ମତେ, ମୁଁ ଜାଣିନାହିଁ।
ତତେ କାଇଁ ଦେବି?
ସମସ୍ତେ ଦେଲେ, ତୁ ବାକି ରଖିଛୁ କାହିଁକି?
ସେମିତି କହିବୁ ନା, ତୋ ସ୍ତ୍ରୀ ଘର ଭିତରେ ପୁରେଇ ଦେବି।
ତୁ ଏକା ପୁରେଇଲା ବାଲା।
ତାମାନେ ଏବେଠୁ ସେ ମାନୁଛି, ସେ ମାଇପ ଲୋକର ହବ।
ଯାବେ।
ସ୍ତ୍ରୀ କଥାରେ ଚାଲିବ।
ତତେ ମାରିବ ନା।
ଆଉ କ'ଣ? ତାହେଲେ ମୁଁ ଘରେ ପୁରେଇ ଦେବି ନାହିଁ, ଦେଇନୁ। ସବୁ ଯାକ ରାକ୍ଷୀ ପାଉଣା ସେଇଦିନ ଦବୁ, ତାପରେ ମୁଁ ଘରେ ପୁରେଇବି।
ତୋ ମନ।
ଏଇ ଦେଖ, ତା ମାନେ ହବ।
ତା ମାନେ ମୁଁ ବାହା ହେବି ନାହିଁ, ବୁଝିଲୁ?
ତୁ ବାହା ହବୁନି, ମୁଁ ନଣନ୍ଦ ପୁଟୁଳିଟା କେମିତି ନେବି ତୁ ଯଦି ନ ବାହା ହବୁ?
ମୁଁ ବାହା ହେବି ନା, ତୁ ଅନେଇବୁ ଉପରକୁ।
ମୁଁ କାଇଁ ଉପରକୁ ଅନେଇବି?
A few moments later.
Show ଏବେ ତ ରାକ୍ଷୀ ବନ୍ଧାବନ୍ଧି ସରିଗଲାଣି ସବୁ, ଆଉ ଏବେ ଟାଇମ୍ ସନ୍ଧ୍ୟା ହେବାକୁ ବସିଲାଣି। ମୁଁ ଆସିକି ଛାତ ଉପରେ ବସିଛି। ଆମର ଆଉ ଗୋଟେ ଏଇଠି ଦେଖନ୍ତୁ ଡଗ୍ ଆଉ ଗୋଟେ, ତ ସେ ଶୋଇଛି, ତଳେ ଥିଲା। ଯେହେତୁ ବର୍ଷା ହେଲା, ମୁଁ ତାକୁ ଉପରେ ଆଣିକି ଛାଡ଼ିଲି। ତ ପପି ଆଉ ସିଏ ଏବେ ଅଲଗା ଅଲଗା ରହୁଛନ୍ତି, କାହିଁକିନା ତା'ର ଭ୍ୟାକ୍ସିନେସନ୍ କିଛି ବି ହେଇନି, ତ ସେଥିପାଇଁ ଅଖା ସାଙ୍ଗରେ ମିଶି ଯାଉଛି। ଆପଣ ଜାଣିପାରୁନଥିବେ ସେଇଠି ଶୋଇଛି ଏଇଠି। ତ ଆସିକି ବସିଛି, ଦେଖିବ ବର୍ଷା ହେଉଛି। କୁଆଡ଼େ ବି ଯାଇ ହେବନି କି କିଛି ବି ନାହିଁ। ଏଠି ବସିଛୁ, ବର୍ଷାଟା ଠିକ୍ ଟାଇମ୍ରେ ହେଲା, କ'ଣ କରିବା? ଆକ୍ଚୁଆଲି ଡଗ୍ର ଦେହଟା ଟିକେ ଖରାପ ଅଛି, ତ ସେଥିପାଇଁ ତା'ର ଟ୍ରିଟମେଣ୍ଟ ହେରିକା ଚାଲିଛି। ସେଥିପାଇଁ ସେ ତାକୁ ମୁଁ ତଳେ ନେଇକି ରଖୁନି। ତ ଏଇଟା ଜଣେ ରଖିଥିଲେ, ସେ ଆମକୁ ଦେଇ ଦେଇଛନ୍ତି। ସେ ତାକୁ ମେଣ୍ଟେନ୍ କରୁନାହାନ୍ତି ଭଲସେ ନାଇଁ, ତ ସେଥିପାଇଁ ଇଏ ଆମ ପାଖରେ ଏବେ ଅଛି। ଏବେ ତା'ର ଟ୍ରିଟମେଣ୍ଟ ହେରିକା ଚାଲିଛି, ସେଥିପାଇଁ ପପି ସାଙ୍ଗରେ ତାକୁ ରଖି ହେଉନି। ଉପରକୁ ନେଇକି ଆସିଥିଲି। ଏବେ ଭାବିଥିଲି କୁଆଡ଼େ ଗୋଟେ ଯିବି ବୁଲିବା ପାଇଁ, ହେଲା ବର୍ଷା ଠିକ୍ ଟାଇମ୍ରେ ହେଲା। ଆଜି ହିଁ ହେବାର ଥିଲା, କେମିତି ସକାଳୁ ହେଇନି, ରାକ୍ଷୀ ଫାକ୍ଷୀ ବନ୍ଧା ସରିଲା ପରେ 4ଟା ବେଳେ ହେଇଛି। ଆଉ କାହିଁ ଗୋଟେ ସେମିତି ହେଉଛି ବେ, କେମିତି ହେଉଛି ମାଙ୍କଡ଼ ଭଳିଆ। ଆଉ ଯାଉଛି ଯିବି। ଆମର ସବୁ ଏଠି ନୂଆ କାମ ଏବେ ସବୁ ହେଇଯାଇଛି, ଉପର କମ୍ପ୍ଲିଟ୍ ହେଇନି, ଆଉ କମ୍ପ୍ଲିଟ୍ ହେଇଗଲେ ଟିକେ ଭଲ ଲାଗିବ। ହଁ, ପଛରେ ମୋ ପାରା ମାନେ ସବୁ ଉପରକୁ ସିଫ୍ଟ ହେଇଯାଇଛନ୍ତି ଏଠି। ହଁ, 2 ଜଣ ଦେଖାଯାଉଛନ୍ତି, ଆଉ 2 ଜଣ ଦେଖାଯାଉନାହାନ୍ତି, ସେପଟେ ଅଛନ୍ତି। ପାରାମାନେ ଉପରକୁ ସିଫ୍ଟ ହେଇଯାଇଛନ୍ତି। ତଳେ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା, ସେଥିପାଇଁ ତାକୁ ଉପରକୁ ସିଫ୍ଟ ହେଇଯାଇଛନ୍ତି ସେମାନେ। ତାଙ୍କର ଭଲସେ ପୁରା ତାଙ୍କର କୁଟା ଫୁଟା ନଡ଼ା ହେରିକା ପଡ଼ି ତାଙ୍କର ସବୁ ବସା, ମାନେ ତାଙ୍କ ଘର ପୁରା କ୍ଲିଅର୍ ହେଇଯାଇଛି। ତ ସେ ସେଠି ଏବେ ରହୁଛନ୍ତି। ଆଉ ତଳେ ତ ପପି, ଆଉ ଗୋଟେ ଏଠି ଉପରେ ବହୁତ ହଇରାଣ କରୁଛି ମୋତେ। ଡଗ୍ ରଖିଲେ ଟ୍ରେନିଂ ଦେବାକୁ ପଡ଼େ, ତ ସେ ଆଗରୁ ତାକୁ କିଛି ଟ୍ରେନିଂ ଯେହେତୁ ଦେଇନାହାନ୍ତି, ବହୁତ ହଇରାଣ କରୁଛି ସେ। ହଉ, ମୁଁ ଯାଉଛି, ଯାଏ ତଳକୁ, ଟିକେ ଫ୍ରେଶ୍ ହେଇଯିବି, ଆଉ ତାପରେ ସନ୍ଧ୍ୟା ଦିଆହେବ। ଟାଇମ୍ କେତେଟା ହେଲାଣି? 5ଟା 32 ହେଲାଣି। ଯାଉଛି, ଯାଏ ତଳକୁ। କିଛି ଗୋଟେ ଆଜି ରାକ୍ଷୀରେ ସବୁ ଭାଇମାନେ ହେଲେ ଆସିଥାନ୍ତେ, ଭଲ ଲାଗିଥାନ୍ତା। ଆସିଲେନି ଅଧେ ଜଣ, ଛାଡ଼, ତାଙ୍କୁ ତ ମୁଁ କ'ଣ ହିଁ କହିବି। ଯିଏ ସେମିତି ନିଜର ଭାବିଥାନ୍ତା, ନିଶ୍ଚିନ୍ତ ଆସିଥାନ୍ତା କିଛି ବି କରିକି। ହଉ, ମୁଁ କିଛି ବି କହିବାକୁ ଚାହୁଁନି ତମମାନଙ୍କୁ ଖାସ୍ କରି। ହଉ, ଯାଉଛି, ତଳକୁ ଯିବି। ବର୍ଷା ଉଠେଇଛି, ପଛ ପୁରା ଅନ୍ଧାର, ପୁରା ରାତି ହେଇଗଲା ଭଳିଆ ଲାଗୁଛି ଏମିତି, ଏତେ ଜୋରସେ ବର୍ଷା ଉଠେଇଛି। ବ୍ରୋ, किधर चलिस? ଦେଖିପାରୁଥିବ କେମିତି ବର୍ଷା ଉଠେଇଛି। ଆହା, କି ପବନ! ବର୍ଷା ହେଇକି ପୁରା, ବର୍ଷା ହେଇକି ନୁହଁ, ଉଠେଇକି ଅନ୍ଧାର।
ଗୁଗୁଲ, ଗୁଗୁଲୁ। ଗୁଗୁଲ ଲାଞ୍ଜଟା ପୁରା ପୁଚ୍ଛ ବାଗିଆ ହେଇନି, ମୟୂର ପୁଚ୍ଛ, ଖାଲି ଏମିତି ଏମିତି କରିବ। ତୁ ସଞ୍ଜ ଦବୁ ନାଇଁ କି?
ଅନ୍ଧାର ହେଲାଣି, ଏଇଟା ଓହ୍ଲେଇ ଦେଇକି ଦେଇଦେଇକି।
ଅନ୍ଧାର ହେଲାଣି, ଏଇଠି ଦେଇଦେ ଟିକେ ସଞ୍ଜ। ନାଇଁ, ତୋ ପୁଅ କାଇଁ ମୋତେ ଦେଇନାହିଁ କିଛି, ଦେ।
100 ଟଙ୍କା ଦେ ଦେ, 100 200 ଟଙ୍କା।
ତୋ ପୁଅ ଦେଇନାହିଁ କିଛି ବା ମୋତେ।
ଦବନି 200 ଟଙ୍କା।
ତୋର କ'ଣ ଅଛି? ଲୁଗା ଆଣିବି, ଲୁଗା ଆଣିବି।
ମେଡ଼ିସିନ।
ମାମୁଁ ଆସିଥିଲେ ତ ମାମାର ରୋଜଗାର ହେଇଯାଇଛି 500 ଟଙ୍କା। ମିକି ଆଣ୍ଟି, ତୁ ଦେଖେ, ମାମୁଁ ଆସିକି ରାକ୍ଷୀ ବାନ୍ଧିକି ତାକୁ ପଇସା ଦେଇ ଦେଇ ଯାଇଛନ୍ତି, ହେଲା। ତୁ ବି ମାଗିବୁ, ହେଲା। ମାମା ମାମା 15 ଥର ଦିନକୁ ଗାଧାଏ। ପୁଣି ଥରେ ଗାଧେଇ ପାଧେଇକି ଆସିଲା, ସଞ୍ଜ ଦିଆବ, ଲୁଗା ଚେଞ୍ଜ କରିବ। ଖାଲି ଅଧିକା ଯେଉଁମାନେ ସୁତୁରି ହୁଅନ୍ତି, ତାଙ୍କର ଦେହ ଅଧିକା ଖରାପ ହୁଏ, ସେଇଭଳିଆ ମୋ ମାମା। ହଉ, ଚାଲନ୍ତୁ ଯିବା। ଏବେ ଯାଉଛି ମୁଁ ସଞ୍ଜ ଫଞ୍ଜ ଦେବି, ସଞ୍ଜ ଦେବାକୁ ଯାଉଛି। ମାମା ଏବେ ତଳେ ସବୁ ଆମ ଘରେ ସଞ୍ଜ ଦେଉଛନ୍ତି, ତାପରେ ଛାତ ଉପରକୁ ଯିବି, ଛାତ ଉପରେ ମୁଁ ଦେବି। ଫ୍ଲାସ୍ ଅନ୍ ହେଉନାହିଁ, ଲୋ ବ୍ୟାଟେରୀ। ଅନ୍ଧାର ହେଇଗଲାଣି, ଜମା 6ଟା ବାଜିଛି। ବର୍ଷା ଏତେ ଜୋର ଉଠେଇছে, ପୁରା ଅନ୍ଧାର। ଗୁଗୁଲୁ। ହେ ଦୌଡ଼। ତ ପୂଜା ଏବେ ସରିଲା, ମାନେ ଧୂପ ହେରିକା ଦିଆ ସରିଲା। ଏବେ ଝୁଣା ନେଇକି ମୁଁ ଯାଉଛି ତଳକୁ, ତଳେ ସବୁ ରୁମ୍ରେ ଦେବି, ତାପରେ ପୁଣି ଆସେ ଉପରକୁ ଆସିବି, ଯାଉଛି। ଏବେ ସନ୍ଧ୍ୟା ଦିଆ ସରିଲା, ଯିବା ତଳକୁ। ମୋ ଫୋନ୍ରେ ବି ଚାର୍ଜ ନାହିଁ। ହନୁମାନ ଚାଳିଶା ପଢ଼ିବାକୁ ଭୁଲି ଯାଇଥିଲି, ପଢ଼ିକି ଯାଉଛି, ତଳକୁ ଯିବି।
दोहा। श्री गुरु चरण सरोज रज निज मन मुकुर सुधारि, पुनरपि कुबेर ब्रह्मा सुध जाति चारि। बुद्धि न तनु जानिके सुमरि पवन कुमार बल बुद्धि विद्या देहु हरहु कलेस विकार। सुख हनुमान ज्ञान गुण सागर जय कपीस तिहु लोक उजागर, रामदूत अतुलित बलधाम अंजनी पुत्र पवन सुत नामा। महावीर विक्रम बजरंगी कुमति निवार सुमति के संग कंचन बरन विराज सुबेश कानन कुंडल कुंचित केसा। हाथ वज्र ध्वजा विराज कांध मुज जनेऊ साज। शंकर सुवन केसरी नंदन तेज प्रताप महाजगवंदन। विद्या ज्ञान गुण चतुर राम काज करिबे आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे।
लाए संजीवन लखन जियाए, श्री रघुवर शिव लाए। रघुपति कीन्ही बहुत बड़ाई, तुम सम प्रिय भरत संभाई। सहस बदन तुम जस गावे, अस सब संकट लगावे। सनकादिक ब्रह्मादि मुनीश, नारद सारद सहित। जम कुबेर दिगपाल जहाँ ते, कवि कोविंद कहि सकै तुम उपकार सुग्रीव कीन्हा। राम मिलाए राजपद दीन्हा। तुम्हारा मंत्र विभीषण माना, लंकेश्वर भए सब जग जाना। जुग सहस्र शंकर भानु, लील्यो ताहि मधुर फल जानु।
ମାମା ତାର ଏବେ ଫୁଲ ଫୁଲ ସବୁ କାଢ଼ି ଦେଉଛି ଆଉ ମୁଁ ଯାଉଛି ତଳକୁ। ଦେ ସେଇଟା ଇଏଟା, ଯାଉଛି ତଳକୁ ଯିବି। ତ ଅନ୍ଧାର ହେଇଛି, ଲାଇଟ୍ ତ ଏଠି ଜଳୁନାହିଁ। ସୋ ବର୍ତ୍ତମାନ ମୁଁ ତଳକୁ ଆସିଲି ପୂଜା ସାରିକି। ଆଉ ଆଜି ଦିନଟା ବେକାର। ମୁଁ ଟିକେ ଯାଇଥାନ୍ତି କୁଆଡ଼େ ଗୋଟେ ବୁଲାବୁଲି କରିବାକୁ, ବର୍ଷାଟା ହେଲା ଆଉ କେତେ ଜୋରସେ ବର୍ଷା ଉଠେଇଥିଲା ତ ଆପଣମାନେ ଦେଖିଥିବେ। ତ ବୁଲିବାକୁ କୁଆଡ଼େ ଯାଇଥିଲେ ତ ନିଶ୍ଚିନ୍ତ ସେୟାର କରିଥାନ୍ତି। ଆଉ ବର୍ଷା ତ ଉଠେଇକି ମାନେ ପୁରା 4ଟା ବାଜିଥିଲା, ଏମିତି ଲାଗୁଥିଲା ପୁରା ସନ୍ଧ୍ୟା ହେଇଗଲାଣି। କୁଆଡ଼େ ବି ଯାଇ ହେଲାନି। ହଉ, ମୁଁ ଆଜି ଖରାବେଳେ ବି ଶୋଇନି, କାହିଁକିନା ମାମୁଁ ଆସିଥିଲେ, ତାପରେ ଦିଦି ବି ଆସିଥିଲା, ତ ସେଥିପାଇଁ ଶୋଇନି ମୁଁ ବି ଭଲକି। ବହୁତ ଟାୟାର୍ଡ଼ ଲାଗିଲାଣି। ବୁଲାବୁଲି ଟିକେ କରିବାକୁ କୁଆଡ଼େ ଯାଇଥାନ୍ତି, କିଛି ବି ହେଇ ତ ପାରିଲାନି, ଛାଡ଼। ଏଇ କ'ଣ କାଇଁ ପାଟି କରୁଛୁ? ହଉ, ଯାଉଛି ଟିକେ ରେଷ୍ଟ ନେବି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ସର୍ଟସ୍ ସବୁ ପକେଇ, ଯାହା ବି ପକେଇଛି ରାକ୍ଷୀର, ଯାଇକି ଜଲ୍ଦି ଜଲ୍ଦି ଚେକ୍ କରିନେ ଆଉ ଲାଇକ୍ ବି କରିଦେବ, କମେଣ୍ଟ ସେୟାର ବି କରିଦେବ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଟିକେ 1K ତ କମ୍ପ୍ଲିଟ୍ କରେଇ ଦିଅ। ହଉ, ଆଉ ମୋ ପପି କେମିତି ହେଉଛି ଦେଖନ୍ତୁ। ବାହାରକୁ ଯାଇନି ସେ, କଣ୍ଟ୍ରୋଲ କରିକି ରଖିଛି। ମୋ ଭଲ ଛୁଆଟା, ଘରେ ହଗା ମୁତା କିଛି କରେନି। କାନ୍ଦିଲାଣି, ବାଉଳି ହେଲାଣି, କିନ୍ତୁ ଡାକୁଛି। ହଉ, ଆଉ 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 ତାର ଧୈର୍ଯ୍ୟ ନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ। ହଉ, ମୁଁ ନେଇକି ଯାଉଛି ବାହାରକୁ। ଚାଲ ଚାଲ ଚାଲ, ଯିବା ଯିବା। ମୁଁ ତାକୁ ଆଗ ନେଇଯାଏ। ହଉ।